କରିଛନ୍ତି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଅନୁଭୂତିରେ ଦ୍ୱିତୀୟ ଅଯୋଧ୍ୟା କାର୍ଯ୍ୟକ୍ରମକୁ ଆପଣ।
ହାଇ ଫ୍ରେଣ୍ଡସ୍, ଫାଇନାଲି ଆମେ ବାହାରିଲୁ ନୟାଗଡ଼। ଆମେ ବାହାରିଲୁ ନୟାଗଡ଼। ଆଉ ଦେଖିପାରୁଥିବେ ଇଆଡ଼େ ଚିନୁ ବାବୁ।
Bye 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 bye. ଜୟ ଶ୍ରୀରାମ। ଆଜି ଆମେ ଚାଲିଲୁ ନୟାଗଡ଼ ରାମ ମନ୍ଦିର, ଯୋଉଠି ଗୋଟେ ନୂଆ ରାମ ମନ୍ଦିର।
ଜୟ ଶ୍ରୀରାମ।
ଗାଇସ୍, ଏବେ ଆମେ ବାଟରେ ଅଛୁ, ଟିକେ ରେଷ୍ଟ କରିଦେଲୁ। କେମିତି କ'ଣ ମଜା ଲାଗୁଛି?
ବଢ଼ିଆ ଲାଗୁଛି।
ହଁ, ତାପରେ କୁହ ଆଉ ଟିକେ।
ବର୍ତ୍ତମାନ ଆମେ ପେଟ୍ରୋଲ ଟାଙ୍କିରେ ଅଛୁ।
ଆଉ ଏବେ ଆଉ ଇଏ କ'ଣ ପଚାରୁଛି, କ'ଣ କୋଉ ଗୁଡ଼ାକ?
ଏଇ ଯୋଉ ଆମେ ଯୋଉ ଫଳ ଗୁଡାକ ଦେଖୁଛେ, ହ୍ୟାଲୋ ଗାଇସ୍, କିଏ କହିପାରିବ ଏଇ ଫଳ ଗୁଡାକ ତାଙ୍କ ନାଁ କମେଣ୍ଟରେ ଜଣାନ୍ତୁ।
ଏଇ ଫଳ।
ହ୍ୟାଲୋ ଗାଇସ୍, ମୋ ମମି କହୁଥିଲା ଆଜି ନୟାଗଡ଼ ଯିବା।
ଆଉ ଇଏ ତ ପଛପଟେ ଏ ଦି ଭାଇ ପୁରା ରେଡି।
ଦେଖୁଥିବେ ଆମ ଡ୍ରାଇଭର।
ହେ ଗାଇସ୍, ମୋ ମମି କହୁଥିଲା ନୟାଗଡ଼ ଯିବା ନାହିଁ, ଏକା ଯିବା ନାହିଁ, ଭଲ ଲାଗୁନି।
ବର୍ତ୍ତମାନ ବହୁତ ଟାୟାର୍ଡ ଲାଗିଲାଣି। ରାତି 3ଟାରୁ ବସିକି
ବର୍ତ୍ତମାନ ଗାଡ଼ି ତେଲ ପଡୁଛି, ଟାଙ୍କି ଫୁଲ ହବ, ତାପରେ ଗାଡ଼ି ବାହାରିବ।
ବାହାରିବ, ରେଡି। ଫ୍ରେଣ୍ଡସ୍, ଫାଇନାଲି ଆମେ ବାହାରି ଗଲୁ।
ବର୍ତ୍ତମାନ ତା ପୂର୍ବରୁ ଆମେ ହିନ୍ଦୁଳ ରୋଡରେ ଅଛୁ। ଏଇଠି ଟିକେ ଟିଫିନ ହବ, ତାପରେ ପୁଣି ବାହାରିବୁ ନୟାଗଡ଼। କାଟି ପାରିବନି।
ଆଉ ଗାଡ଼ି ସଡନ ବାହାରି ପଡୁଛି। ହ୍ୟାଲୋ, ଏଇ ଘାଟି ଜାଗେ।
ବୁଢାବୁଢୀ ଘାଟି।
ଆମେ ବାଇକରେ ଟିକେ ପାରିବ ନା। ଏଇଟା ତ ବୋଧେ ହେଇଯିବ ଆଉ।
ବସ୍ ବସ୍
ବଡ଼ ପାହାଡ଼ଟା ଉପରକୁ ଚାଲ। ଭଳିଆ ଲାଗୁଛି ଏଇ ରୋଡଟା।
ହଁ ରେ, ଚଢିଲା ବେଳେ ଯୋଉଟା
କୋଉ ଟାଇପର ପୁରା ଘାଟି ଦେଖିପାରୁଥିବେ।
ପୁରା ପାଣି।
ପୁରା ସୁପର ଘାଟି, ମସ୍ତ ଲାଗୁଛି।
ଫଟୋ ଉଠିବା ହେଲା।
ପୁରା।
ଘାଟିଟା ତ ଘାଟି କିରା ମସ୍ତ ଲାଗୁଛି ଘାଟି।
ଫଟୋ ଉଠୁଥିଲେ।
ପୁରା ଦେଖିପାରୁଥିବେ ଘାଟିଟା। ଏବେ ଆମେ ଘାଟି ଖସୁଛୁ ନରସିଂହପୁରକୁ।
ଘଟଗାଁ ଆଇବ ଡେଢ ପଟେ।
ହଁ, ପୁରା ପୁରା
ମାନେ କେତେ ଖୁସି ଆସିଲା।
ଆମ ଉପରେ ଠିଆ ହେଇଥିଲେ।
ହ୍ୟାଲୋ ହ୍ୟାଲୋ।
ଦେଖ, ଆମେ କେତେ ଉପରେ ଠିଆ ହେଇଥିଲେ।
କେତେ ଖୁସି ଆସି ଲାଗୁଛି।
ଦେଖିପାରୁଥିବେ ଘାଟି କୋଉ ଲାଗୁଛି।
ଏତେ ଉପରେ କୋଉଠି? ଏତେ ଉପରେ ନୁହଁ।
ଆରେ, ଏଇଠି ଏଇଟା ବାଟ।
ହଁ, ଏଇଟା କାଠ ପାହାଡ଼ ଇୟୋ, ଏଇଟା ଏଇଠି ଛିଡ଼ା ହବ।
ଏରେ ବାବା।
ବୋପା ମାରେ।
ଗାଡ଼ି ଅଛି।
ନା, ଗାଡ଼ି ଆଉନି।
ହରନ ମାର।
ଏଇ ମାନେ ଫଟୋ ଉଠ।
ପାହାଡ଼।
କି ଘାଟି ଭାଇ ରେ, ପୁରା ହେଭି ଘାଟି।
ଟର୍ନିଂରେ ଗାଡ଼ି
ଏ ବୁଢା ବୁଢୀ ଘାଟି।
ତଳେ ଦେଖ, ରାସ୍ତା ଇଆଡ଼େ, ଏଇଟା ତମ ରାସ୍ତା।
ନାଇଁ ରେ, ତ ମୋବାଇଲ ଦେଖାଯାଉନି କ୍ୟାମେରା।
ତାରିଣୀ ବଡ଼ ଘାଟି। ତାକୁ ଜଣା ପଡୁନି, ଆଖି ଲାଗିବନି।
ତାନିଟା କଣ କହିଲୁ, ଉସାରିଆଟା।
ଉଷାର ନୁହେଁ, କିନ୍ତୁ ଜଙ୍ଗଲ ଅଛି, ଏମିତି ଦେଖାଯିବନି ଘାଟିଟା।
ଆଉ ଉଷାର ବି ଅଛି ବେ।
ତମେ କିଛି ଜାଣିନ, ମୋଠୁ ଶୁଣ। ଦେଖିପାରୁଥିବେ କୋଉ ଭଳିଆ ଘାଟି। ଆପଣମାନେ ଯଦି ଦେଖିଥିବେ ଆଉ ଦେଖନି।
ଭିଡ଼ିଓ ବନ୍ଦ କରିଦିଅ।
ଆରେ, ବଢିଆ ଘାଟି ଏଟା। ପଥର କି ମାରୁଛି କିରେ ମାନେ।
ଦେଖ ଦେଖ, କୋଉ ଭଳିଆ ଘାଟି। बाप रे, कितना बड़ा हो गया घाटी। साला रे, मलम तो पानी हो गया।
हमने सजा लिया किसी की बाहों में सोए।
ରାଉରକେଲାରେ କଣ ମନ୍ଦିରଟା କଣ କହିଲ?
ମାତା ବାଟ ଯାଇଥିଲା।
ଗାଧଉଛନ୍ତି ନଦୀ ମଝିରେ।
ଆପଣମାନେ ଦେଖିପାରୁଥିବେ ଏଇଭଳିଆ ଖୁସି ଆସିବ।
ଦିବ ଭାଇ ବି ଚାଲିଲେ ଗାଧେଇ। ମୋତାର ହଉଛନ୍ତି, ଆଉ ଦିଟା ଉପରେ ବସିଛି।
ଫାଇନାଲି ବର୍ଷା ପଡ଼ିଲାନି, ଏବେ ଆମେ ପହଞ୍ଚିବା ଉପରେ। ଆଉ ଦିବ ଭାଇ ତାଙ୍କ ଗାଡ଼ି ଡ୍ରାଇଭିଂ ଜାରି ରଖିଛନ୍ତି।
ଆମକୁ ବହୁତ ଖୁସି ଆସି ଲାଗୁଛି। ଏମିତି ଖୁସି ଆସି କେବେ ଦେଖିନଥିଲୁ।
ୟାର ମନ ଦୁଃଖ ପୁରା ହେଇଯାଇଛି, ମାଣ୍ଡୁ ଛାଡ଼ି ଦେଇଛି ତ ସେଥିପାଇଁ। ରହ।
ଜୟ ଶ୍ରୀରାମ।
ପଛଟା ତଟି ଦିଦି ଆମକୁ ଯାହାକି ଦେଖିପାରୁଥିବେ।
କୁଆଡ଼େ ଆଣୁଛୁ?
ପୁରା ଜୋରସୋର ଲାଗିଛି ପୁରା। ଦିଅ ଭାଇ ଟିକେ, ଦିଅ ଭାଇ ଟିକେ ନାଚି ଦିଅ। ତଟି ପଛ ପଛ କ୍ୟାମ୍ପରରେ ପୁରା ସବୁ। ଏ ଘଣ୍ଟା କଲା, ଘଣ୍ଟା କରିବା ବୋଲି ବଇଛନ୍ତି।
ଚାଲ ଚାଲ, ଛାଡ଼ି ଦିଅନି।
ଆଉ ଟିକେ ଗୀତ ବାଗେଇଦେବା।
ହଁ।
କଳା ମାଧବ ରେ,
କଳା ମାଧବ।
ସମୁଦ୍ରରେ ଲହଡ଼ି ଆସୁଛି ମାଳ ମାଳ, ନିଦକୁ ଚୋରେଇ ସପନ ଦେଖେଇ କାହିଁ ଯାଉ ବାରେ, ବିନ୍ଦି ଲଗେଇକି ଗଜରା ଲଗେଇ କରି ଉଠ ତୋର ନାଲି ଯାଉଛି ପରି କହି ଯା ଥରେ ଆଲୋ ଥରେ, ମନକୁ ଚୋରେଇଛି ତୋ ମିଠା।
ମନ୍ଦିର।
ଫାଇନାଲ ଗାଇସ୍, ଦେଖିପାରୁଥିବେ ଆମ ବର୍ତ୍ତମାନ ପହଞ୍ଚି ଯାଇଛୁ ମନ୍ଦିର ପାଖରେ।
ଉପରେ ମନ୍ଦିର ଦେଖାଗଲାଣି। କେମିତି ଲାଗୁଛି ଫିଲିଙ୍ଗସ୍ ମାଟାକୁ?
ଖୁସି ଲାଗୁଛି, ଯାହାକି ଆମର ସେକେଣ୍ଡ ଅଯୋଧ୍ୟା ଓଡ଼ିଶାରେ। ଜୟ ଶ୍ରୀରାମ।
ଆଉ ହରି, ଆଉ କେମିତି ଲାଗୁଛି?
ଫାର୍ଷ୍ଟ ଟାଇମ୍ ଯେହେତୁ ଆସୁଛି, ମତେ ବହୁତ ମାନେ ବହୁତ ଖୁସି ଲାଗୁଛି। ଆଉ କିଛି କହିବାକୁ
ଆଉ ଫାଇନାଲି ଦେଖା ଗଲାଣି ବି ମନ୍ଦିର ପୁରା। ଆଉ ମହେଶ ବାବୁ, କେମିତି ଲାଗୁଛି ଆପଣଙ୍କୁ ଟ୍ରାଭେଲ କରିକି?
ଖୁସି ଲାଗୁଛି ତ, ମାନେ ମୁମେଣ୍ଟଟା ପୁରା ଏତେ ୱଣ୍ଡରଫୁଲ, ତା ଫିଲ୍ କରିବ।
ଏବେ ଏବେ ଯୋଉ ମନ୍ଦିର ଦେଖାଯାଉଛି, କେମିତି ଲାଗୁଛି ଆପଣଙ୍କୁ?
ଫିଲ୍ ହବନି।
ଆଉ ଇଏ ଆମର ବହୁତ କଣ କହିବା।
ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ଯୋଉ ଜଙ୍ଗଲରେ ଆସିଛୁ ଆମେ ବହୁତ କଷ୍ଟ କରିକି।
ଆଉ ତମକୁ କେମିତି ଲାଗୁଛି ରିଣ୍ଟୁ ବାବୁ?
ମତେ ବହୁତ ଖୁସି ଲାଗୁଛି।
ମତେ ଯେହେତୁ ମନ୍ଦିର ଦେଖାଗଲାଣି, ବହୁତ ମାନେ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଫାଇନାଲି ଦେଖିପାରୁଥିବେ ଆମେ ପହଞ୍ଚିଗଲୁ। ଆଉ ଦେଖାଯାଉଥିବେ ଉପରେ ମନ୍ଦିର, ବହୁତ ଖୁସି ଲାଗୁଛି। ବହୁତ ସାରା ଲୋକ ବି ଯାଉଛନ୍ତି। ରାସ୍ତା କାମଟା ଯାହା ଚାଲିଛି, ରାସ୍ତା ଟିକେ ଖରାପ। ଉଠିଲୁ, ରାମ ମନ୍ଦିର ଉପରକୁ ଯାଉଛୁ। ଆଉ ଦେଖିପାରୁଥିବେ ବହୁତ ଭଲ ଘାଟି ଗୋଟେ ବି ହେଇଛି, ପୁରା ବିରାଟ ବଡ଼ ଘାଟିଟେ। ଆଉ
ଡରିକିନି ଉଠଉନାହାନ୍ତି ଗାଡ଼ି। ଡରିକିନା ନାହିଁ, ଚାଲି ଚାଲି ଗଲେ।
କଣ ଏସି କି ପୁରା ଦେଖାଯାଉନି ମୁଁ ଆଉ।
ଗ୍ୟାସ୍ ହେଇଗଲା।
ଆଉ ଏବେ ପୁରା ବହୁତ ବଡ଼ ଘାଟିରେ ଅଛି, ହରେନ ମାରି ମାରି ଯିବାକୁ ପଡୁଛି।
ଉଠି ଚାଲି ପାରିବନି ତମେ, ଝାଳ ବାହାରି ପଡ଼ିବ।
ଲୋକ।
ଫାଇନାଲି ଦେଖିପାରୁଥିବେ କୋଉ ଭଳି ଭ୍ୟୁଜଟା ଆସୁଛି, ଦେଖ ପୁରା ଅଲଗା ଟାଇପର ଘାଟିଟା ଅଛି ଡାଇରେକ୍ଟ।
ଏଇ ଗାଡ଼ିଟା ଏଇଟା ଅଫ୍ କରିଦେଇଛି ସେପଟୁ।
ଏଇଟା ଏଇପଟାରେ।
ଗାଡ଼ି ବି ବହୁତ ପୁରା ଜାମ୍ ରହୁଛି। ବହୁତ ସାରା ଗାଡ଼ି ଆସୁଛନ୍ତି, ବହୁତ ସାରା ଲୋକ। ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା ଦେଖାଯାଉଛି। ଆଉ ମନ୍ଦିର ଏଇଠି ରାମ ମନ୍ଦିର। ଆଉ ଏଇଟା ପାର୍କିଂଟା ହେଇଛି, ବହୁତ ବଡ଼ ପାର୍କିଂଟା ଅଛି। ବହୁତ ସାରା ଲୋକ ଆସୁଛନ୍ତି। ଫାଇନାଲି ଆମେ ପହଞ୍ଚି ଯାଇଛୁ ଯାହାକି ରାମ ମନ୍ଦିର ପାଖରେ। ଆଉ ବହୁତ ସୁନ୍ଦର ଲାଗୁଛି ଆଜି, ବହୁତ ଏଣ୍ଟରଟେନମେଣ୍ଟ ଲାଗୁଛି, ବହୁତ ସାରା ଲୋକ ଆସୁଛନ୍ତି। ଆଉ ଏବେ ଆମେ ପୁରା ପହଞ୍ଚି ଯାଇଛୁ ନୟାଗଡ଼ରେ। ଆଉ ସୁନ୍ଦର ଜାଗା, ଏବେ ପାର୍କିଂ ଯାଉଛୁ। ଆଉ ଚାଲନ୍ତୁ, ମୁଁ ରିଣ୍ଟୁ, ଆଉ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଅଛି ମନ୍ଦିର ପାଖକୁ।
ଚାଲନ୍ତୁ।
ଜୁତା।
ଚାଲୋ ଆସ, ଆମେ ଆଜି ସେକେଣ୍ଡ ଅଯୋଧ୍ୟା ମନ୍ଦିର ଆପଣଙ୍କୁ ଦର୍ଶନ କରିବାକୁ ଚାହୁଁଛୁ, ଆସନ୍ତୁ।
ସେ ଜାଗା ପୁରା ଏଇନା ଏଠି ଅଛି ଜାଗା ଉପରେ ପୁରା ଦେଖିପାରୁଥିବେ। ସେ ବୁଲିଲାଣି, ଆମେ ଏବେ ଚାଲିଲୁ। କ'ଣ କହ, କେମିତି ଲାଗୁଛି ଗୋଟେ ଫିଲିଙ୍ଗସ୍?
କାହିଁ ଭିଡ଼ିଓ
ଟାଇମ୍ରେ ଆମେ ଆସିବା ବୋଲି ଭାବୁଥିଲୁ, ଆସିଗଲୁ।
ଜୟ ଶ୍ରୀରାମ।
ଏଇଟା ପାର୍କିଂ ରାସ୍ତା।
ଏଠି ପୂଜା ସାମଗ୍ରୀ ମିଳେ। ଜୟ ଶ୍ରୀରାମ। ଫାଇନାଲି ଦର୍ଶନ ସରିଗଲା। ଏବେ ଆମେ ବହୁତ ସାରା ବହୁତ ଲୋକ, ଯାହାକି ହିରୋଇନ୍ ଏଲିନା ସାମନ୍ତରା ବି ଆସିଥିଲେ। ଆଉ ବହୁତ ସାରା ଲୋକ ଆସୁଛନ୍ତି। ବହୁତ ଭଲ ମନ୍ଦିରଟି ହେଇଛି ରାମଙ୍କର, ଲାଇକ୍ ସେକେଣ୍ଡ ଅଯୋଧ୍ୟା। ବହୁତ ସାରା ଲୋକ ଆସୁଛନ୍ତି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆଉ ବହୁତ ଶାନ୍ତି ଲାଗିଲା, ଗୋଟେ ଦର୍ଶନ କରିକି ମନ ବହୁତ ଶାନ୍ତି ଲାଗିଲା। ଏବେ ଆମେ ଚାଲନ୍ତୁ ଯିବା, ଦେଖିବା ଚାରିପଟ ମନ୍ଦିରକୁ, ଦେଖିବା କେମିତି କ'ଣ ହେଇଛି। ଚାଲନ୍ତୁ ପୁରା ଫୁଲ୍ ଡିଟେଲ୍ସ ଭିଡ଼ିଓ ଦେଖିବା।
ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି କ'ଣ କହିବେ, ଦ୍ୱିତୀୟ ଅଯୋଧ୍ୟାରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଏବଂ ପରିବାର
ଆପଣ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଜି ରଥଯାତ୍ରା ଠାକୁରଙ୍କର ଇଚ୍ଛା ଥିଲା ଦ୍ୱିତୀୟ ଅଯୋଧ୍ୟା ଆସିବା ମୋତେ ସୁଯୋଗ ମିଳିଲା। ମୋର ପୁରା ପରିବାର ଏତେ ସୁନ୍ଦର ସହିତ ଆପଣେଇ ନେଇଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରେଇଛନ୍ତି। ଆପଣ ସମସ୍ତଙ୍କୁ ଏତିକି ପ୍ରାର୍ଥନା କରିବି, ନିଶ୍ଚୟ ଆମରି ଆମ ମାଟିରେ ଥିବା ଏଇ ମନ୍ଦିରକୁ ନିଶ୍ଚୟ ଆସିବେ। ପ୍ରଭୁ ରାମଙ୍କର ରାମଙ୍କର ମନ୍ଦିର ସୁନ୍ଦର ଭାବରେ ପ୍ରଭୁ ଗଣେଶଙ୍କର ମନ୍ଦିର ଅଛି।
ହାଇ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ବାହାରିବୁ। ଆଉ ଏବେ ବହୁତ ସାରା ଦର୍ଶନ ସରିଗଲା, ଏବେ ଚାଲନ୍ତୁ ଯିବା। ଆଉ ଚିନୁ ଇଆଡ଼େ, ମହେଶ ଆଇଟମ୍ ସବୁ।